ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 10 ତାରିଖ ସୋମବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଏଲ୍ପିଜି ଉପଭୋକ୍ତାଙ୍କ ପାଇଁ ଆସିଲା ବଡ଼ ଖବର। ଅଗଷ୍ଟ 16 ସୁଦ୍ଧା ସାରିଦିଅନ୍ତୁ ଏହି ଜରୁରୀ କାମ। ଏଲ୍ପିଜି ଉପଭୋକ୍ତାଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣଙ୍କର ଏକ ଏଲ୍ପିଜି ଗ୍ୟାସ୍ ସଂଯୋଗ ରହିଛି, ତେବେ ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିପାରେ। ଆସନ୍ତା 16 ତାରିଖ ଅଗଷ୍ଟ ସୁଦ୍ଧା ଇ କେୱାଇସି ନ କରାଇଲେ ଆପଣଙ୍କୁ 1000 ଟଙ୍କାରେ ମିଳୁଥିବା ଘରୋଇ ଗ୍ୟାସ୍ ସିଲିଣ୍ଡର 29 ଟଙ୍କାରେ ଉପଲବ୍ଧ ହୋଇପାରେ। କାରଣ ବର୍ତ୍ତମାନ ଅନେକ ଜିଲ୍ଲାରେ 40% ଉପଭୋକ୍ତାଙ୍କର ଇ କେୱାଇସି ଅସମ୍ପୂର୍ଣ୍ଣ ରହିଛି। ଯଦି 16 ତାରିଖ ଅଗଷ୍ଟ ସୁଦ୍ଧା ଏହି କାମ ଶେଷ ନ ହୁଏ, ତେବେ ଗ୍ୟାସ୍ କମ୍ପାନୀଗୁଡ଼ିକ ସବସିଡି ବନ୍ଦ କରିଦେବେ ଏବଂ ଆପଣଙ୍କୁ କମର୍ସିଆଲ ଦରର ବଜାର ମୂଲ୍ୟରେ ସିଲିଣ୍ଡର କିଣିବାକୁ ପଡ଼ିପାରେ। ଯଦି ଆପଣଙ୍କ ମୋବାଇଲ ଜରିଆରେ ଅନଲାଇନ୍ ଇ କେୱାଇସି କରିବାରେ କୌଣସି ଅସୁବିଧା ହୁଏ, ତେବେ ବର୍ତ୍ତମାନ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ନିଜର ଆଧାର କାର୍ଡ଼ ଏବଂ ଗ୍ୟାସ୍ ପାସବୁକ୍ ସହିତ ନିକଟସ୍ଥ ଗ୍ୟାସ୍ ଏଜେନ୍ସିକୁ ଯାଆନ୍ତୁ। ସେଠାରେ ଫିଙ୍ଗରପ୍ରିଣ୍ଟ କିମ୍ବା ଫେସ୍ ଅଥେଣ୍ଟିକେସନ୍ ଜରିଆରେ ବାୟୋମେଟ୍ରିକ୍ ମେସିନ୍ ଦ୍ୱାରା ତୁରନ୍ତ କେୱାଇସି ହୋଇପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଗ୍ୟାସ୍ ଏଜେନ୍ସିଗୁଡ଼ିକ ପୁରୁଣା ରବର ପାଇପ୍ ତୁରନ୍ତ ବଦଳାଇବାକୁ କଡ଼ା ଚେତାବନୀ ଦେଇଛନ୍ତି। ଯଦି ପୁରୁଣା ପାଇପ୍ ରହିବା କାରଣରୁ କୌଣସି ଦୁର୍ଘଟଣା, ତେବେ କମ୍ପାନୀଗୁଡ଼ିକ କୌଣସି ଦାୟିତ୍ୱ ନେବେ ନାହିଁ। ଅପରପକ୍ଷେ ନୂତନ ସାର୍ଟିଫିକେଟ୍ ପାଇପ୍ ଲାଗିଥିଲେ ହିଁ ଯେକୌଣସି ଦୁର୍ଘଟଣା ସମୟରେ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ସୁବିଧା ମଧ୍ୟ ମିଳିପାରିବ। ଏନେଇ ଏଲ୍ପିଜି ପକ୍ଷରୁ ସ୍ପଷ୍ଟ ଗାଇଡ଼ଲାଇନ୍ ଜାରି କରାଯାଇଛି। ନମ୍ବର 2, 65 ବର୍ଷର ଅବସର, ପୁରୁଣା ପେନ୍ସନକୁ ନେଇ ବଡ଼ ଅପଡେଟ୍। ଶିକ୍ଷକମାନଙ୍କ ପାଇଁ ବଡ଼ ଖବର। 65 ବର୍ଷର ଅବସର, ପୁରୁଣା ପେନ୍ସନକୁ ନେଇ ବଡ଼ ଅପଡେଟ୍। କେନ୍ଦ୍ରୀୟ ସରକାର ଶିକ୍ଷକମାନେ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି। ଶିକ୍ଷକ ସଂଗଠନ କମିଶନଙ୍କ ନିକଟରେ ଦରମା, ଭତ୍ତା, ପେନ୍ସନ, ଅବସର ବୟସ, ପଦୋନ୍ନତି, ଛୁଟି ଏବଂ ଚିକିତ୍ସା ସୁବିଧା ସମ୍ପର୍କରେ ବିଭିନ୍ନ ପ୍ରସ୍ତାବ ପ୍ରଦାନ କରିଛନ୍ତି। ଏଗୁଡ଼ିକ ମଧ୍ୟରେ ମୁଖ୍ୟ ଦାବିଗୁଡ଼ିକ ହେଉଛି ପୁରୁଣା ପେନ୍ସନ ଯୋଜନାକୁ ପୁନଃସ୍ଥାପିତ କରିବା, ତା ସହିତ ଶିକ୍ଷକମାନଙ୍କର ଅବସରରେ 60ରୁ 65 ବୟସକୁ ବୃଦ୍ଧି କରିବା, ପଦୋନ୍ନତି ସୁଯୋଗ ମଧ୍ୟ ବୃଦ୍ଧି କରିବା ଏବଂ ଛୁଟି ସଂଖ୍ୟାକୁ ବୃଦ୍ଧି କରିବା। ତଥାପି ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଏଗୁଡ଼ିକ କେବଳ ଶିକ୍ଷକମାନଙ୍କର ପ୍ରସ୍ତାବ ଏବଂ ଦାବି ଏବଂ ଅଷ୍ଟମ ବେତନ କମିଶନ ଏପର୍ଯ୍ୟନ୍ତ ସେଗୁଡ଼ିକ ଅନୁମୋଦନ ମିଳିନି। କେନ୍ଦ୍ର ସରକାରୀ ସ୍କୁଲ ଶିକ୍ଷକମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ଅଲ୍ ଇଣ୍ଡିଆ ଏନ୍ପିଏସ୍ ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ ବୈଠକରେ ଅଷ୍ଟମ ବେତନ କମିଶନଙ୍କ ସହିତ ସୋମବାର ଦାବି ସେୟାର କରାଯାଇଛି। ସଂଘର ମୁଖ୍ୟ କହିଛନ୍ତି ଯେ ଶିକ୍ଷକମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଦେଶବ୍ୟାପୀ କେନ୍ଦ୍ର ସରକାରଙ୍କ ଶିକ୍ଷକ ଦରମା ଏବଂ ଭତ୍ତା, ଅନ୍ୟାନ୍ୟ ସେବା ସର୍ତ୍ତାବଳୀରେ ସମାନତା ସ୍ଥାପନ କରିବା। ସେ ଗୁରୁତ୍ୱାରୋପ କରି କହିଛନ୍ତି ଯେ ବିଭିନ୍ନ ସହର ବର୍ତ୍ତମାନ ଜୀବନଯାପନ ମୂଲ୍ୟ ସମାନ ଗତିରେ ବୃଦ୍ଧି ପାଉଛି, ଯାହା ଶିକ୍ଷକମାନଙ୍କୁ ପ୍ରଦାନ କରାଯାଉଥିବା ଦରମା ଏବଂ ଭତ୍ତାଗୁଡ଼ିକର ଅଧିକ ସ୍ଥିରତା ନିଶ୍ଚିତ କରିଥାଏ। ନମ୍ବର 3, ଚାକିରି କରିବାର ସୁଯୋଗ। ଏସ୍ବିଆଇ କ୍ଲର୍କ ନିଯୁକ୍ତି ପାଇଁ ଜାରି କଲା ନୋଟିଫିକେସନ୍, ଆବେଦନ ହେଲା ଆରମ୍ଭ। ଚାକିରି କରିବାର ସୁଯୋଗ। ଏସ୍ବିଆଇ କ୍ଲର୍କ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 2026 କ୍ଲର୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ଅଭିଯାନର ଲକ୍ଷ୍ୟ ହେଉଛି 1538ଟି ଜୁନିୟର ଆସୋସିଏଟ୍ ପଦବୀ ପୂରଣ କରିବା। ଏହି ନିଯୁକ୍ତି ବିଶେଷ ଭାବରେ ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗ ପାଇଁ ବ୍ୟାକ୍ଲଗ୍ ଖାଲି ପଦବୀ ପୂରଣ କରିବା ପାଇଁ ଉଦ୍ଦିଷ୍ଟ ରହିଛି। ଯୋଗ୍ୟ ପ୍ରାର୍ଥୀମାନେ ବର୍ତ୍ତମାନ ଅଗଷ୍ଟ 7 ତାରିଖରୁ ଅଗଷ୍ଟ 27, 2026 ପର୍ଯ୍ୟନ୍ତ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆବେଦନଗୁଡ଼ିକ କେବଳ ଏସ୍ବିଆଇର ସରକାରୀ ୱେବସାଇଟ୍ ମାଧ୍ୟମରେ ଗ୍ରହଣ କରାଯିବ। ଏହି ନିଯୁକ୍ତି ପାଇଁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ପ୍ରାର୍ଥୀମାନେ କେବଳ ଗୋଟିଏ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ଖାଲି ପଦବୀ ପାଇଁ ଆବେଦନ କରିପାରିବେ। ଏସ୍ବିଆଇ ଦ୍ୱାରା ଏହି ସ୍ୱତନ୍ତ୍ର ନିଯୁକ୍ତି ଅଭିଯାନର ମୋଟ 1538ଟି ପଦବୀ ଖାଲି ରହିଛି। ଏଥିମଧ୍ୟରୁ 207 ପଦବୀ ଏସ୍ସି ବର୍ଗ ପାଇଁ, 1299 ପଦବୀ ଏସ୍ଟି ବର୍ଗ ପାଇଁ ଏବଂ 122ଟି ପଦବୀ ଓବିସି ବର୍ଗ ପାଇଁ ସଂରକ୍ଷିତ ରହିଛି। ଏହା ସହିତ ସାଧାରଣ ବର୍ଗ ପାଇଁ ପ୍ରାର୍ଥୀମାନେ ଆବେଦନ କରିବାକୁ ଯୋଗ୍ୟ ବିବେଚିତ ହେବେ ନାହିଁ। ଏନେଇ ଏସ୍ବିଆଇ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ନମ୍ବର 4, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, 14 ଯାଏଁ ପ୍ରବଳ ବର୍ଷା, ପାଣିପାଗ କେନ୍ଦ୍ର ସୂଚନା। ସୃଷ୍ଟି ହେଲା ଲଘୁଚାପ, 14 ଯାଏଁ ପ୍ରବଳ ବର୍ଷା। ଦକ୍ଷିଣ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଉତ୍ତର ଓଡ଼ିଶାର ବାୟୁମଣ୍ଡଳ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ବଜ୍ରପାତ ଏବଂ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଜି ପାଇଁ ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 11 ତାରିଖରେ ମଧ୍ୟ ଏହିସବୁ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ଜାରି ରହିବ। ଏହି ଅଞ୍ଚଳ ପାଇଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାପରେ ଆସନ୍ତା ଅଗଷ୍ଟ 13 ତାରିଖରୁ ବର୍ଷାର ପରିମାଣ କମିବ। ନମ୍ବର 5, ବନ୍ୟା ପରେ ପରିବା ଦର ଆକାଶଛୁଆଁ। ଫୁଲକୋବି 140, କାଙ୍କଡ଼ 240 ଟଙ୍କା। ଶ୍ରାବଣ ମାସରେ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ଏଣିକି ବନ୍ୟା ପରେ ପୁଣି ଦର ଆକାଶଛୁଆଁ। ପରିବାର ଆକାଶଛୁଆଁ ମୂଲ୍ୟ ବୃଦ୍ଧି ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀରେ ପରିବାରକ ବର୍ଗଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଏପଟେ ଶ୍ରାବଣ ମାସ ଚାଲିଥିବା ବେଳେ ଅନ୍ୟପଟେ ବନ୍ୟା ଯୋଗୁଁ ପନିପରିବା ଚାଷ ନଷ୍ଟ ହୋଇପଡ଼ିଛି। ଏନେଇ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ନିୟନ୍ତ୍ରଣ ବାହାରେ ଥିବାର ସାଧାରଣରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଚଳିତ ଋତୁରେ ବର୍ତ୍ତମାନ ଉତ୍ପାଦନ ହୋଇଥିବା ଛୋଟ କାଙ୍କଡ଼ 240 ଟଙ୍କା ଏବଂ ଦେଶୀ ଫୁଲକୋବି 140 ଟଙ୍କାରେ ପହଞ୍ଚିଛି। କିଛି ଦିନ ହେବ ବାଇଗଣ, ଭେଣ୍ଡି, ଜହ୍ନି, ପୋଟଳ, କାକୁଡ଼ି ଆଦି ପରିବା ମଧ୍ୟ କିଲୋ 100 ଟଙ୍କାକୁ ଟପିଛି। ପୋଟଳ ପିଛା ହୋଲସେଲ୍ ଦର 80 ଟଙ୍କା ରହୁଥିବା ବେଳେ ବେପାରୀମାନେ ତାହାକୁ 120 ଟଙ୍କାରେ ଖାଉଟିମାନଙ୍କୁ ବିକୁଥିବା ଅଭିଯୋଗ ହୋଇଛି। ସେଭଳି ବିଲାତି କିଲୋ ପ୍ରତି 30 ଟଙ୍କାରେ କିଣି 50 ଟଙ୍କା ଏବଂ କୁନ୍ଦୁରି କିଲୋ ପ୍ରତି 80 ଟଙ୍କାରେ ମଧ୍ୟ ବିକ୍ରି କରୁଛନ୍ତି। ଏଭଳି କଞ୍ଚା ଲଙ୍କା 200 ଟଙ୍କାରେ ମଧ୍ୟ ବିକ୍ରି ହେଉଥିବା କେତେକ ଜାଗାରେ କୁହାଯାଉଛି। ନମ୍ବର 6, କନ୍ଦାଉଛି ଆଧାର କାର୍ଡ଼ ସଂଶୋଧନ, ନାମଲେଖା, ଭତ୍ତା, ରାସନ କାର୍ଡ଼, ପେନ୍ସନ୍ ସବୁଥିରେ ଅସୁବିଧା। କେନ୍ଦ୍ର ଏବଂ ରାଜ୍ୟ ସରକାରୀ କାମରେ ଆଧାର କାର୍ଡ଼କୁ ବାଧ୍ୟତାମୂଳକ କରିଛନ୍ତି। ବିଦ୍ୟାଳୟରେ ନାମଲେଖା ହେଉ କି ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ରାସନ କାର୍ଡ଼, ଭତ୍ତା ବା ଅବସର ପରେ ପେନ୍ସନ୍, ସବୁଥିରେ ଏଣିକି ଆଧାର କାର୍ଡ଼ ଖୋଜା ପଡ଼ୁଛି। ଏଣୁ ପ୍ରତିଦିନ ଆଧାର କେନ୍ଦ୍ରରେ ନୂଆ ନୂଆ ଆଧାର କାର୍ଡ଼ ଥିବା ଅବା ନାମ ସଂଶୋଧନ ପାଇଁ ଭିଡ଼ ଜମୁଛି। କିନ୍ତୁ ସଂଶୋଧନ ବେଳେ ଲୋକମାନଙ୍କୁ ନାକେଦମ ମଧ୍ୟ ହେବାକୁ ପଡ଼ୁଥିବା କଥା କୁହାଯାଉଛି। ବାରମ୍ବାର ଏ କାର୍ଯ୍ୟାଳୟରୁ ସେ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ୁଛି। ଲୋକଙ୍କ ଧାରଣା, ରାଜ୍ୟ ମୁଖ୍ୟାଳୟରେ ଏଭଳି ସମସ୍ୟା ନଥିବା, କିନ୍ତୁ ଜିଲ୍ଲା ସ୍ତରରୁ ବଳିଯାଇଛି ବୋଲି କୁହାଯାଉଛି। ବର୍ତ୍ତମାନ ଆଧାର କାର୍ଡ଼ର ନମ୍ବର ଆଇଡିକୁ ବାଧ୍ୟତାମୂଳକ କରାଯାଇଛି। ଏହି ଆଇଡି ଖୋଲିବାକୁ ଆଧାର କାର୍ଡ଼ ଜରୁରୀ। ଏଥିପାଇଁ ଅନେକ ଅଭିଭାବକ ଆସି ଧାଡ଼ିରେ ମଧ୍ୟ ଛିଡ଼ା ହେଉଛନ୍ତି। କିନ୍ତୁ ବିଳମ୍ବିତ ପ୍ରକ୍ରିୟା ଏବଂ କାଗଜପତ୍ର ଅଡ଼ୁଆ ଯୋଗୁଁ ଲୋକମାନଙ୍କୁ ଦହଗଞ୍ଜ ହେବାକୁ ପଡ଼ୁଛି। ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହିତ ବିଚାର କରିବା ଏବଂ ବ୍ୟବସ୍ଥାକୁ ସରଳୀକରଣ କରିବା ଆବେଦନକାରୀମାନେ ଦାବି ମଧ୍ୟ କରିଛନ୍ତି। ଏହା ସହିତ ଗୋଟିଏ କାଉଣ୍ଟର ନ ଖୋଲିଲେ ଏକାଧିକ ଖୋଲିଲେ ଲୋକମାନଙ୍କୁ ସେବା ଯୋଗାଇବା ସହଜ ହୁଅନ୍ତା ବୋଲି ସେମାନେ ମଧ୍ୟ ଦାବି କରିଛନ୍ତି। ନମ୍ବର 7, ହରମୁଜ ପ୍ରଣାଳୀ ଖୋଲିଲେ କମିବ ପେଟ୍ରୋଲ ଡିଜେଲ ଦର, ଟ୍ରମ୍ପଙ୍କ ବୟାନ ପରେ ବିଶ୍ୱ ବଜାରରେ ଆଶା। ହରମୁଜ ପ୍ରଣାଳୀ ଖୋଲିଲେ କମିବ ପେଟ୍ରୋଲ ଏବଂ ଡିଜେଲ ଦର। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଭୟଙ୍କର ଯୁଦ୍ଧ ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। ବିଶ୍ୱ ଅର୍ଥନୀତିରେ ହୃଦସ୍ପନ୍ଦନ କୁହାଯାଉଥିବା ହରମୁଜ ପ୍ରଣାଳୀ ପୁଣି ଥରେ ସମ୍ପୂର୍ଣ୍ଣ ଭାବେ ଖୋଲିବାକୁ ମଧ୍ୟ ଆଲୋଚନା ହୋଇଛି। ହରମୁଜ ଜଳପଥ ଖୋଲିବା ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ମୂଲ୍ୟରେ ମଧ୍ୟ ବଡ଼ ହ୍ରାସ ଘଟିପାରେ। ଏଭଳି ଏକ ବଡ଼ ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ବର୍ତ୍ତମାନ ତୈଳ ସଙ୍କଟ ଏବଂ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଜୀବନ ବ୍ୟାପକ ପ୍ରଭାବିତ ହୋଇଛି। ଏହାରି ମଧ୍ୟରେ ଟ୍ରମ୍ପଙ୍କ ଏହି ନୂଆ ବୟାନ ଅନ୍ତର୍ଜାତୀୟ ବଜାରରେ ହଲଚଲ ସୃଷ୍ଟି କରିଛି। ବର୍ତ୍ତମାନ ଲାଗି ରହିବ ଲଘୁଚାପର ପ୍ରଭାବ। ଆଜି ପାଇଁ 17ଟି ଜିଲ୍ଲାରେ ପ୍ରବଳ ବର୍ଷା, ପାଣିପାଗ କେନ୍ଦ୍ରର ସୂଚନା। ଲାଗି ରହିବ ଲଘୁଚାପ ଜନିତ ପ୍ରବଳ ବର୍ଷା। ରବିବାର ସକାଳ ଭିତରେ ରାଜ୍ୟରେ ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। କେନ୍ଦ୍ରୀୟ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ କେତେକ ଜାଗାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ରବିବାର ରାଜ୍ୟରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସ୍ଥାନେ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବଜ୍ରପାତର ସମ୍ଭାବନା ରହିଛି। ଆସନ୍ତା 13 ତାରିଖ ଯାଏଁ ରାଜ୍ୟରେ ବର୍ଷାର ପ୍ରଭାବ ଲାଗି ରହିବ। ପ୍ରବଳ ବର୍ଷା ଏବଂ ବଜ୍ରପାତକୁ ଦୃଷ୍ଟିରେ ରଖି ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନଙ୍କୁ ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଣିପାଗ ସ୍ଥିତି ଲାଗି ରହିବ। ଏନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ନମ୍ବର 2, ଭାଗ ଚାଷୀଙ୍କ ପାଇଁ କଣ୍ଟା ନୂଆ ନିୟମ, ରାଜ୍ୟ ସରକାରଙ୍କ ସୂଚନା। ଏଣିକି ଭାଗ ଚାଷୀଙ୍କୁ ବଡ଼ ଝଟକା। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 2026ରୁ 27 ବର୍ଷ ପାଇଁ ରାଜ୍ୟ ସରକାର ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଏହି ପ୍ରକ୍ରିୟା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଚାଷୀ ଭାଇମାନେ ନିକଟସ୍ଥ ସମିତି କାର୍ଯ୍ୟାଳୟ କିମ୍ବା ୱେବସାଇଟ୍ foododisha.inରେ ମଧ୍ୟ ପଞ୍ଜୀକରଣ ଆରମ୍ଭ କରିପାରିବେ। ପଞ୍ଜୀକରଣ ସମୟରେ ଚାଷୀଙ୍କ ବ୍ୟକ୍ତିଗତ ତଥ୍ୟ ସହିତ ଜମି ସମ୍ପର୍କିତ ବିବରଣୀ ମଧ୍ୟ ଦେବାକୁ ପଡ଼ିପାରେ। ସରକାର ଗତ ବର୍ଷ ଯେଉଁ ସମିତିରେ ପଞ୍ଜୀକରଣ କରିଥିଲେ, ସେହି ସମିତିରେ ହିଁ ପୁନଃ ପଞ୍ଜୀକରଣ କରିବାକୁ ନିବେଦନ ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଧାନ ଅମଳକୁ ଦୃଷ୍ଟିରେ ରଖି ଜିଲ୍ଲା ଅନୁଯାୟୀ ଧାନ ସଂଗ୍ରହ କରାଯିବ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଏ ବର୍ଷ ପଞ୍ଜୀକରଣ ନୂଆ ନିୟମ ଲାଗୁ ଯୋଗୁଁ 50%ରୁ ଅଧିକ ଚାଷୀ ପଞ୍ଜୀକରଣ କରିପାରିବେ ନାହିଁ। କାରଣ ନୂଆ ନିୟମ ପ୍ରକାରରେ ଜଗନ୍ନାଥଙ୍କ ଜମି, ମନ୍ଦିର ଏବଂ ମଠ ଜମି ଚାଷ କରୁଥିବା ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିପାରିବେ ନାହିଁ। ତା ସହିତ କେବଳ ଓଡ଼ିଶା ସରକାରଙ୍କ ପୋର୍ଟାଲରେ ହିଁ ଯେଉଁ ଚାଷୀଙ୍କ ନାମରେ ଜମି ପଟ୍ଟା ଅଛି, ସେହି ଚାଷୀ ଧାନ ବିକ୍ରି କରି ପଞ୍ଜୀକରଣ କରିପାରିବେ। ଏହି ନୂଆ ନିୟମ ଲାଗୁ ହେବା ଦ୍ୱାରା ଭାଗ ଚାଷୀ ଏବଂ କ୍ଷୁଦ୍ର ଚାଷୀମାନଙ୍କୁ ବଡ଼ ଝଟକା ଲାଗିବାକୁ ଯାଉଛି। ଏହାଦ୍ୱାରା ଭାଗ ଚାଷୀ ଏବଂ କ୍ଷୁଦ୍ର ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇପାରନ୍ତି। ନମ୍ବର 3, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ରାକ୍ଷୀ ପୂର୍ଣ୍ଣିମାରେ ହିଁ ମିଳିବ ସୁଭଦ୍ରା ଟଙ୍କା। ଏଣିକି ସୁଭଦ୍ରା ଯୋଜନାରେ ହିତାଧିକାରୀ ମହିଳାମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରାଯିବ। ଏଥିସହିତ 25 ଜୁଲାଇ ସୁଦ୍ଧା ଯେଉଁ ଆବେଦନଗୁଡ଼ିକର ନାମ ଜିଲ୍ଲା ସ୍ତରରୁ ହିଁ ଚୂଡ଼ାନ୍ତ ତାଲିକାରେ ଆସିଥିବ, ସେହି ଯୋଗ୍ୟ ହିତାଧିକାରୀ ମହିଳାମାନେ ମଧ୍ୟ ପର୍ଯ୍ୟାୟରେ ଆର୍ଥିକ ସହାୟତା ପାଇପାରିବେ। ଏନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ସ୍ପଷ୍ଟ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ 25 ଜୁଲାଇ ସୁଦ୍ଧା ଜିଲ୍ଲା ସ୍ତରରୁ ଯେଉଁ ନାମଗୁଡ଼ିକ ଅନୁମୋଦନ ପାଇ ସରକାରଙ୍କ ନିକଟକୁ ପହଞ୍ଚିବ, ସେହି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଡିବିଟି ମାଧ୍ୟମରେ ଟଙ୍କା ପଠାଯିବ। ଏହାଫଳରେ ଅପେକ୍ଷାରେ ଥିବା ଅନେକ ମହିଳା ମଧ୍ୟ ଉପକୃତ ହୋଇପାରିବେ। ତା ସହିତ ସୁଭଦ୍ରା ଯୋଜନା ଓଡ଼ିଶା ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ମହିଳା କଲ୍ୟାଣ ଯୋଜନା। ଏହା ମାଧ୍ୟମରେ ଯୋଗ୍ୟ ମହିଳାମାନଙ୍କୁ ପର୍ଯ୍ୟାୟକ୍ରମେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି, ଯାହା ସେମାନଙ୍କର ଆର୍ଥିକ ସଶକ୍ତିକରଣ ଏବଂ ଆତ୍ମନିର୍ଭରଶୀଳତାକୁ ବୃଦ୍ଧି କରିବାରେ ସହାୟକ ହେଉଛି। ଏନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ କହିଛନ୍ତି। ନମ୍ବର 4, ରାସନ ସାମଗ୍ରୀ ଦର ବଢ଼ିଲା, ଗ୍ରାହକଙ୍କୁ ବଡ଼ ଝଟକା। ଏଣିକି ବଢ଼ିଲା ରାସନ ସାମଗ୍ରୀର ଦର। ଗତ 5 ମାସ ହେବ ସାଧାରଣ ଖାଉଟିଙ୍କ ଟେନସନ୍ ଯେମିତି ଥଣ୍ଡା ପଡ଼ିବାରେ ନାଁ ନେଉନି। ବର୍ତ୍ତମାନ ଖାଦ୍ୟ ଏବଂ ପାନୀୟ ସାମଗ୍ରୀ ଦର ଉପରମୁହାଁ ହୋଇଥିବା ଦେଖିବାକୁ ମିଳିଛି। କ୍ଷୀର, ଚିନି ସହିତ 99% ରାସନ ସାମଗ୍ରୀ ଦର ଗତ ଫେବୃଆରୀ ପରଠାରୁ ମହଙ୍ଗା ହୋଇଛି।
ଉପଭୋକ୍ତା ବ୍ୟାପାର ବିଭାଗର ସୂଚନା ମୁତାବକ 16 ପ୍ରମୁଖ ଖାଦ୍ୟ ସାମଗ୍ରୀ ବର୍ଗରୁ 15ଟିର ଦର ବଢ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡାଲି ଏବଂ ତେଲ କ୍ଷେତ୍ରରେ ସର୍ବାଧିକ ଦର ବୃଦ୍ଧି ହୋଇଛି। ଚଣା ଡାଲି କିଲୋ ପିଛା 4 ଟଙ୍କା 65 ପଇସା, ହରଡ଼ ଡାଲି 5 ଟଙ୍କା 96 ପଇସା, ତା ସହିତ ମୁଗ ଡାଲି 4 ଟଙ୍କା 55 ପଇସା ମହଙ୍ଗା ହୋଇଛି। ସେପରି କ୍ଷୀର 3 ଟଙ୍କା, ସୋରିଷ ତେଲ 7 ଟଙ୍କା ମହଙ୍ଗା ହୋଇଛି। ସେଭଳି ଚାଉଳ ଦର ମଧ୍ୟ 1 ଟଙ୍କା 75 ପଇସା, ଲୁଣ 85 ପଇସା ଏବଂ 22 ପଇସା ବୃଦ୍ଧି ଘଟିଛି। ଚିନିର ଦର ବଢ଼ିବା ପଛରେ ଇଥାନଲ ଉତ୍ପାଦନ ଆଖୁର ଚାହିଦା ବୃଦ୍ଧିର କାରଣ ବୋଲି କୁହାଯାଉଛି। ଚିନିର ଦର ବଢ଼ିବା ପଛରେ ଇଥାନଲ ଉତ୍ପାଦନ ଲାଗି ଆଖୁ ଚାହିଦା ବୃଦ୍ଧିର କାରଣ ବୋଲି କୁହାଯାଉଛି। ଏଥିଯୋଗୁଁ ଚିନି ଉତ୍ପାଦନ ଲାଗି ଅପେକ୍ଷାକୃତ କମ୍ ଆଖୁ ଉପଲବ୍ଧ ହେଉଛି। ନମ୍ବର 5, ବଦଳିଲା ଇପିଏଫ୍ର ଆଠଟି ବଡ଼ ନିୟମ। ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ବଦଳିଲା ଇପିଏଫ୍ର ଆଠଟି ବଡ଼ ନିୟମ। ଯଦି ଆପଣ ଜଣେ ଇପିଏଫ୍ର ସଦସ୍ୟ, ତେବେ ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଇପିଏଫ୍ ସଂଗଠନ ଏବଂ ଇଡିଏଲ୍ଆଇ ଯୋଜନା 2026 ମଧ୍ୟରେ ଅନେକ ନିୟମାବଳୀରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ କରୁଛି। ଏହି ସଂଶୋଧନର ପ୍ରାଥମିକତା ଉଦ୍ଦେଶ୍ୟ ହେଉଛି ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ନୂଆ ନିୟମକୁ ସରଳ କରିବା, ଏହା ସହିତ ଉଠାଣର ପ୍ରକ୍ରିୟାକୁ ସୁଗମ କରିବା, ସେବାଗୁଡ଼ିକ ଡିଜିଟାଲାଇଜେସନ କରିବା ଏବଂ ପିଏଫ୍ କ୍ଲେମ୍କୁ ସମାଧାନିତ ତ୍ୱରାନ୍ୱିତ କରିବା। ନୂଆ ନିୟମଗୁଡ଼ିକର ମୁଖ୍ୟତଃ ବର୍ତ୍ତମାନ କର୍ମଚାରୀ ଏବଂ ନିଯୁକ୍ତିଦାତାମାନଙ୍କର ଅବଦାନ ପ୍ରଣାଳୀକୁ ସମର୍ଥନ କରୁଥିବା ବେଳେ ପିଏଫ୍ ଉଠାଣ ସର୍ତ୍ତାବଳୀ, ବେକାର ପରି ସମ୍ପୂର୍ଣ୍ଣ ଉଠାଣର ସମୟସୀମା, ନୋମିନେସନ ଏବଂ କ୍ଲେମ୍ ସମାଧାନ ସମ୍ପର୍କରେ ଉଲ୍ଲେଖନୀୟ ପରିବର୍ତ୍ତନ କରାଯାଉଛି। ବର୍ତ୍ତମାନ ନୂଆ ନିୟମ ଅନୁଯାୟୀ କର୍ମଚାରୀଙ୍କ ବାଧ୍ୟତାମୂଳକ ପିଏଫ୍ ଅବଦାନ ସେମାନଙ୍କର ମୂଳ ଦରମାର 12% ରହିବ। ତା ସହିତ ନିଯୁକ୍ତିଦାତାମାନେ ମଧ୍ୟ ପ୍ରତିଷ୍ଠିତ ନିର୍ଦ୍ଦେଶାବଳୀ ଅନୁଯାୟୀ ଅବଦାନ ଜାରି ରଖିବେ। ବାଧ୍ୟତାମୂଳକ ପିଏଫ୍ ଅବଦାନ ପାଇଁ ବର୍ତ୍ତମାନ ମାସିକ ଦରମା 15,000 ଟଙ୍କା ପ୍ରଯୁଜ୍ୟ ଅଟେ। ଅର୍ଥାତ୍ ଏହି ସମୟସୀମା ଉପରେ ଆଧାର କରି ଜଣେ କର୍ମଚାରୀଙ୍କ ଅବଦାନ ପ୍ରତି ମାସରେ 1800 ଟଙ୍କା ପର୍ଯ୍ୟନ୍ତ ସୀମିତ ରହିପାରିବ। ଶେଷ ବଡ଼ ପରିବର୍ତ୍ତନ ହେଉଛି, ଯଦି ଜଣେ କର୍ମଚାରୀଙ୍କ ଦରମା 15,000 ଟଙ୍କା ଅତିକ୍ରମ କରେ, ତେବେ କିଛି ପରିସ୍ଥିତିରେ ଅତିରିକ୍ତ ପିଏଫ୍ ଅବଦାନ ସ୍ୱେଚ୍ଛାକୃତ ହୋଇପାରେ, ଯାହା ମୌଳିକ ଅବଦାନ ଗଠନରେ କୌଣସି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ମଧ୍ୟ ସୂଚାଇ ପାରିବ। ନମ୍ବର 6, ଘର ବସି ମୋବାଇଲରେ ଚେକ୍ କରନ୍ତୁ ଏଲ୍ପିଜି ଗ୍ୟାସ୍ ସବସିଡି। ଆସିନଥିଲେ ତୁରନ୍ତ କରନ୍ତୁ ଏହିସବୁ କାମ। ଏଣିକି ଘରେ ବସି ମୋବାଇଲରେ ଚେକ୍ କରନ୍ତୁ ଏଲ୍ପିଜି ଗ୍ୟାସ୍ ସବସିଡି ଟଙ୍କା। ସରକାରଙ୍କ ପକ୍ଷରୁ ଗ୍ରାହକଙ୍କ ବ୍ୟାଙ୍କ ଖାତାକୁ ସବସିଡି ଟଙ୍କା ପଠାଯାଇଥାଏ। ମାତ୍ର ଆପଣଙ୍କ ନିକଟରେ ନିଜ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଛନ୍ତି କି? ଯଦି ସବସିଡି ଟଙ୍କା ଆପଣଙ୍କ ଖାତାକୁ ଆସୁନି, ତେବେ ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଅନେକ ସମୟରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବା କିମ୍ବା ଇ କେୱାଇସି ହୋଇନଥିବା ଯୋଗୁଁ ସବସିଡି ଟଙ୍କା ଅଟକି ଯାଇପାରେ। ଏଣିକି ସବସିଡି ଷ୍ଟାଟସ୍ ଜାଣିବା ପାଇଁ ଗ୍ୟାସ୍ ଏଜେନ୍ସିକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଯଦି ଲିଷ୍ଟରେ ଷ୍ଟାଟସ୍ ଫେଲ୍ଡ ଦେଖାଉଛି କିମ୍ବା ଦୀର୍ଘ ଦିନ ହେବ ଟଙ୍କା ଆସିନାହିଁ, ତେବେ ଏହାର ମୁଖ୍ୟ କାରଣ ତିନୋଟି ହୋଇପାରେ। ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଖାତା ସହିତ ଲିଙ୍କ ନଥିବା, ଗ୍ୟାସ୍ ଏଜେନ୍ସି ଆଧାର ସହିତ ଇ କେୱାଇସି ଅପଡେଟ୍ କରିନଥିବା ଏବଂ ବାର୍ଷିକ ଆୟ ସୀମା ସରକାରଙ୍କ ନିୟମ ଅନୁଯାୟୀ 10 ଲକ୍ଷ ଟଙ୍କା ଟପିବା। ନମ୍ବର 7, ଆଉ କ୍ରେଡିଟ୍ କାର୍ଡ଼ ଦେଇପାରିବନି ଏହିସବୁ ବ୍ୟାଙ୍କ କମ୍ପାନୀ। ଆରବିଆଇ କଡ଼ା ନିୟମ ଆଣିବା ପରେ ଖସିଲା ସେୟାର ଦର। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଲୋନ୍ ସମ୍ପର୍କିତ ନିୟମକୁ କଡ଼ାକଡ଼ି କରିଛି। ଆରବିଆଇ ଅଣବ୍ୟାଙ୍କିଂ ଆର୍ଥିକ କମ୍ପାନୀ ଏନ୍ବିଏଫ୍ସିଏସ୍ ଗୁଡ଼ିକ ଦ୍ୱାରା ଦିଆଯାଉଥିବା କ୍ରେଡିଟ୍ କାର୍ଡ଼ ଏବଂ ଫ୍ଲେକ୍ସି ଲୋନ୍ ଉପରେ କଟକଣା ଲଗାଇବାକୁ ପ୍ରସ୍ତାବ ଦେଇଛି ଆରବିଆଇ। ଏହାର ଅର୍ଥ ବଜାଜ ଫାଇନାନ୍ସ ଭଳି କମ୍ପାନୀଗୁଡ଼ିକର କ୍ରେଡିଟ୍ କାର୍ଡ଼ ସେବା ବନ୍ଦ ହୋଇପାରେ କିମ୍ବା ଏହାକୁ ଏକ ନୂଆ ଢଙ୍ଗରେ ଡିଜାଇନ୍ କରିବାକୁ ମଧ୍ୟ ପ୍ରସ୍ତୁତ ହେଉଛି ଆରବିଆଇ। ଏହି କ୍ରମରେ ଯେଉଁ ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀଗୁଡ଼ିକୁ ଆରବିଆଇ ପକ୍ଷରୁ ପୂର୍ବରୁ କ୍ରେଡିଟ୍ କାର୍ଡ଼ ଜାରି କରିବାକୁ ସ୍ୱତନ୍ତ୍ର ଅନୁମତି ମିଳିସାରିଛି, ସେଗୁଡ଼ିକ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହି ପ୍ରସ୍ତାବ ଆଣିବା ପରେ ଶୁକ୍ରବାର ବଜାଜ ଫାଇନାନ୍ସ ସେୟାର ମୂଲ୍ୟରେ 5.84% ହ୍ରାସ ଘଟି 1000। ଲାଗି ରହିବ ଲଘୁଚାପର ପ୍ରଭାବ। ଆଜି ପାଇଁ 17ଟି ଜିଲ୍ଲାରେ ପ୍ରବଳ ବର୍ଷା, ପାଣିପାଗ କେନ୍ଦ୍ରର ସୂଚନା। ଲାଗି ରହିବ ଲଘୁଚାପ ଜନିତ ପ୍ରବଳ ବର୍ଷା। ରବିବାର ସକାଳ ଭିତରେ ରାଜ୍ୟରେ ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। କେନ୍ଦ୍ରୀୟ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ କେତେକ ଜାଗାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ରବିବାର ରାଜ୍ୟରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସ୍ଥାନେ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବଜ୍ରପାତର ସମ୍ଭାବନା ରହିଛି। ଆସନ୍ତା 13 ତାରିଖ ଯାଏଁ ରାଜ୍ୟରେ ବର୍ଷାର ପ୍ରଭାବ ଲାଗି ରହିବ। ପ୍ରବଳ ବର୍ଷା ଏବଂ ବଜ୍ରପାତକୁ ଦୃଷ୍ଟିରେ ରଖି ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନଙ୍କୁ ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଣିପାଗ ସ୍ଥିତି ଲାଗି ରହିବ। ଏନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ନମ୍ବର 2, ଭାଗ ଚାଷୀଙ୍କ ପାଇଁ କଣ୍ଟା ନୂଆ ନିୟମ, ରାଜ୍ୟ ସରକାରଙ୍କ ସୂଚନା। ଏଣିକି ଭାଗ ଚାଷୀଙ୍କୁ ବଡ଼ ଝଟକା।